ପଞ୍ଜାବ ବିଧାନସଭା ନିର୍ବାଚନ ପୂର୍ବରୁ ଭୋଟରକୁ ହାତେଇବାକୁ ରାଜନେତାଙ୍କ ତରଫରୁ ଲଗାତାର ବିଭିନ୍ନ ପ୍ରତିଶ୍ରୁତି କରାଯାଉଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲ ପଞ୍ଜାବ ଜନତାଙ୍କୁ ନାନା ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ ପଞ୍ଜାବ କଂଗ୍ରେସ ଅଧ୍ୟକ୍ଷ ନବଜୋତ ସିଂ ସିଦ୍ଧୁ ଘୋଷଣା କରିଛନ୍ତି ଯେ କଂଗ୍ରେସ ଯଦି କ୍ଷମତାକୁ ଆସେ, ତାହେଲେ ପ୍ରତ୍ୟେକ ମହିଳାଙ୍କୁ ମାସିକ 2000 ଟଙ୍କା ଆଉ ବାର୍ଷିକ 8ଟି ଗ୍ୟାସ ସିଲିଣ୍ଡର ଦିଆଯିବ। ବର୍ଣ୍ଣାଲା ରାଲିରେ ସିଦ୍ଧୁ କହିଛନ୍ତି ଯେ ପଞ୍ଜାବ ମହିଳାଙ୍କୁ ମାସିକ 2000 ଟଙ୍କା ଦିଆଯିବ। ଏହା ପୂର୍ବରୁ କେଜରିୱାଲ ଘୋଷଣା କରିଥିଲେ ଯେ ପ୍ରତ୍ୟେକ ମହିଳାଙ୍କୁ ମାସିକ 1000 ଟଙ୍କା ଦିଆଯିବ। ବର୍ତ୍ତମାନ କଂଗ୍ରେସ 2000 ଟଙ୍କା ଦେବାକୁ ଘୋଷଣା କରିଛି, ଅର୍ଥାତ୍ ପ୍ରତ୍ୟେକ ଗୃହିଣୀଙ୍କୁ ମାସିକ 2000 ଟଙ୍କା ଲେଖାଏଁ ମିଳିବ। ତେବେ ସିଦ୍ଧୁଙ୍କ ଘୋଷଣା ଅନୁସାରେ ପଞ୍ଚମ ପାସ୍ ଶିଶୁ କନ୍ୟାଙ୍କୁ 5000 ଟଙ୍କା, ଦଶମ ପାସ୍ ବାଳିକାଙ୍କୁ 15,000 ଟଙ୍କା, ଦ୍ୱାଦଶ ପାସ୍ ବାଳିକାଙ୍କୁ 20,000 ଟଙ୍କା, କଲେଜ ଆଡମିସନ ଫର୍ମ ଦେଖାଇଲେ ଯୁବତୀଙ୍କୁ ମିଳିବ ସ୍କୁଟି, ବିଦେଶ ଯାଉଥିବା ବାଳିକାଙ୍କୁ ଟ୍ୟାବ୍, ଯୁବତୀଙ୍କ ନାମରେ ଜମି ମାଗଣାରେ ପଞ୍ଜୀକରଣ, ମହିଳାଙ୍କୁ ଘରୋଇ କାମ ପାଇଁ ବିନା ସୁଧରେ 2 ଲକ୍ଷ ଟଙ୍କା ଋଣ, କଂଗ୍ରେସ ମହିଳାଙ୍କୁ ଉପହାର ଆଉ 5 ଏକରରୁ କମ୍ ଜମି ଥିବା ଚାଷୀ ବା ଶ୍ରମିକଙ୍କୁ ଦୈନିକ 400 ଟଙ୍କା ମିଳିବ। ପଞ୍ଜାବ କଂଗ୍ରେସ ଅଧ୍ୟକ୍ଷ କହିଛନ୍ତି ଯେ କଂଗ୍ରେସ ପ୍ରତ୍ୟେକ ଗାଁରେ ମହିଳାଙ୍କ କମାଣ୍ଡୋ ବାଟାଲିୟନ ହେବ। ପ୍ରତ୍ୟେକ ଗାଁରେ 2 ମହିଳା ଏହି ବାଟାଲିୟନରେ ରହିବେ। Bureau report, Abhay news Odisha.